ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦିବ୍ୟାଙ୍ଗ ହୋଇ ବି ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଆସୁଛନ୍ତି ଅକ୍ଷୟ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ମୈତାପୁର ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ମୈତାପୁର ଅଞ୍ଚଳର ଅକ୍ଷୟ କୁମାର ଜେନା ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ ବି ତାଙ୍କ ମନୋବଳ ପାଇଁ ଜଣେ ଭଲ ସ୍ୱାସ୍ଥ୍ୟକର୍ମୀ ଭାବେ ବେଶ୍ ଜଣାଶୁଣା।
ମୁଁ ଜଣେ ଶାରୀରିକ ଦିବ୍ୟାଙ୍ଗ, କିନ୍ତୁ ଦିବ୍ୟାଙ୍ଗ ବୋଲି କେତେବେଳେ ମୁଁ ଅଫସୋସ କରିନାହିଁ। ତା'ର ମୁଖ୍ୟ କାରଣ ହେଉଛି ମୁଁ ସବୁବେଳେ ସେବାରେ ନିଜକୁ ଲିପ୍ତ ରଖିଥାଏ। ଦୃଢ଼ ଇଚ୍ଛା ଶକ୍ତି ଥିଲେ ଜଣେ ସେବା ହିଁ କରିପାରିବ। ସ୍ୱାର୍ଥ ନିହିତ ସେବାରେ ମୁଁ ବିଶ୍ୱାସ କରେନି। ସେଥିପାଇଁ ମୁଁ ଲୋକଙ୍କ ପାଖରେ ବହୁତ ଆଦୃତ। ମୁଁ ଦୀର୍ଘ 17 ବର୍ଷ ହେଲାଣି ଏ ଯେଉଁ ମଇତାପୁରରେ ଥିବା ଏକ ବେସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟକର୍ମୀ ହିସାବରେ କାର୍ଯ୍ୟରତ ଏବଂ ବହୁତ ଲୋକଙ୍କୁ ସେବା ଯୋଗାଇବା ସହିତ ଦରକାର ପଡ଼ିଲେ ଯେଉଁମାନେ ଡାକନ୍ତି ବାହାରକୁ, ତାଙ୍କ ସାଙ୍ଗରେ ବି ଯାଏ ଏବଂ ଯେଉଁ ରୋଗୀ ଆସିପାରନ୍ତିନି ତାଙ୍କ ପାଖକୁ ମଧ୍ୟ ଯାଇକି ତାଙ୍କୁ ସେବା ଦିଏ। ଇଭିନ୍ କି କୋଭିଡ଼ ସମୟରେ ବହୁତ କିଛି ମୁଁ କରିଛି ଲୋକଙ୍କ ପାଇଁ। ମାସ୍କ ବାଣ୍ଟିବା, ସାନିଟାଇଜର୍ ବାଣ୍ଟିବା, ଶୁଖିଲା ଖାଦ୍ୟ ଦେବା, ଏସବୁ ଜିନିଷ କଲିକି ମୋତେ ଟିକେ ଖୁସି ଲାଗେ ଏଇଥିପାଇଁ ଯେ ଲୋକଙ୍କ କଣ୍ଟାକ୍ଟରେ ମୁଁ ଟିକେ ରହେ, ଭଲ ଲାଗେ ଟିକେ ମୋତେ ସମସ୍ତଙ୍କ ସହିତ ମିଶିବାକୁ। ମୁଁ ଟିକେ, ସମସ୍ତେ ଜାଣନ୍ତି ମୁଁ ଟିକେ ମେଳାପି। ସେଥିପାଇଁ ଗୋଟେ ସେବାଟାକୁ ଗୋଟେ ମାଧ୍ୟମ ବୋଲି ମୁଁ ବାଛି ନେଇଛି।
ଅକ୍ଷୟ ମୈତାପୁର ବେସରକାରୀ ମେଡିକାଲରେ 17 ବର୍ଷ ଧରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଛନ୍ତି। ଉତ୍ତମ ସେବା ଯୋଗାଇ ଦେଉଥିବାରୁ ବିଭିନ୍ନ ସ୍ଥାନରୁ ଲୋକମାନେ ଅକ୍ଷୟଙ୍କ ପାଖକୁ ଧାଇଁ ଆସନ୍ତି।
ମୈତାପୁର ମେଡ଼ିକାଲକୁ ଆସିଥିଲି, ଗୋଟେ ଦେହ ଭଲ ନଥିଲା, ଜ୍ୱର ହେଉଥିଲା, ଦେଖା କରିବା ପାଇଁ। ଏଠି ରାଜୁ ସାର୍ ବି ଅଛନ୍ତି, ଅକ୍ଷୟ ବାବୁ ଅଛନ୍ତି। ଅକ୍ଷୟ ବାବୁ ଏଠି ଫାର୍ମାସିଷ୍ଟ ଅଛନ୍ତି। ଆଉ ଅକ୍ଷୟ ବାବୁଙ୍କର ଯେତେବେଳେ ସାର୍ ନଥାନ୍ତି, ଧର ଅକ୍ଷୟ ବାବୁ ଥାଆନ୍ତି, ଅକ୍ଷୟ ବାବୁଙ୍କର ମେଡ଼ିସିନ ଆମକୁ ଭଲ କାମ କରେ। ଆମ ଆଖପାଖ ଅଞ୍ଚଳରେ ସମସ୍ତେ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ଛୋଟ ଛୋଟ ଅପରେସନ୍ ଗୁଡ଼ାକ ଅକ୍ଷୟ ବାବୁ ଏଠି ଭଲସେ କରନ୍ତି। ଲୋକମାନେ ତାଙ୍କ ଚିକିତ୍ସାରେ ଉପକୃତ ହୋଇ ବହୁତ ଦୂର ଦୂରାନ୍ତରୁ, ପାଖ ଆଖରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଥିଲେ ବି ଆସିକି ଅକ୍ଷୟ ବାବୁଙ୍କୁ ଇଏ କରନ୍ତି। ସେ ଜଣେ ଦିବ୍ୟାଙ୍ଗ ଲୋକ, ବହୁତ କଷ୍ଟରେ ବି ଚଲାବୁଲା କରିକି ବି ସୁଦ୍ଧା ତାଙ୍କର କୌଣସି ରୋଗ ପ୍ରତି ଘୃଣା ଭାବ ନାହିଁ। ସେ ଭଲ ଭାବରେ ଚିକିତ୍ସା କରନ୍ତି। ଯେଉଁ ମେଡ଼ିସିନ ଦିଅନ୍ତି ବି ଲୋକମାନଙ୍କର କାମରେ ଲାଗେ। ତେଣୁ ଲୋକଙ୍କର ବହୁତ ଭରସା ତାଙ୍କ ଉପରେ ଅଛି।
ଗରିବ ଅସହାୟଙ୍କୁ ଅସୁବିଧା ସମୟରେ ସହଯୋଗ କରି ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟିଛନ୍ତି ଅକ୍ଷୟ। ବାଲେଶ୍ୱରରୁ ଉମାକାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।